ନର୍ଲା ସହରରେ ପାଳିତ ହେଲା ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ମଣିଷ ବଞ୍ଚିବାକୁ ହେଲେ ବସ୍ତ୍ର, ବାସଗୃହ ସହିତ ଖାଦ୍ୟର ନିହାତି ଆବଶ୍ୟକ। ସେଥିପାଇଁ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ କୃପା ଲଭିବା ପାଇଁ ଗାଁଠୁ ସହର ଚାରିଆଡ଼େ ମାଙ୍କ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ସହରରେ ମଧ୍ୟ ମାଙ୍କ ପୂଜା ମହାଆଡ଼ମ୍ବର ସହିତ ପାଳନ କରାଯାଉଛି। ରବିବାର ସନ୍ଧ୍ୟାରେ କଳସ ଯାତ୍ରାରୁ ଆରମ୍ଭ ହୋଇଥିବା ଉକ୍ତ ପୂଜାର ସନ୍ଧ୍ୟା ଆଳତୀ ସମୟରେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ବ୍ରାହ୍ମଣଙ୍କ ମନ୍ତ୍ରପାଠ ସହିତ ସୁସଜ୍ଜିତ ଆଲୋକମାଳାରେ ଝଲସୁଛି ନର୍ଲା ସହର। ପ୍ରତିଦିନ ଦିନବେଳା ଶ୍ରଦ୍ଧାଳୁଙ୍କ ସହିତ ସମସ୍ତଙ୍କ ପାଇଁ ଆନନ୍ଦ ବଜାରରେ ଅନ୍ନ ଭୋଗର ଆୟୋଜନ ହେଉଥିବା ବେଳେ ସନ୍ଧ୍ୟା ଆଳତୀ ପରେ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଭୋଗ ବଣ୍ଟନ କରାଯାଉଛି। ପ୍ରତିବର୍ଷ କେବଳ ଗୋଟିଏ ମଣ୍ଡପରେ ନର୍ଲା ବଣିକ ସଂଘ ପକ୍ଷରୁ ମାଙ୍କ ପୂଜା ହେଉଥିଲା। କିନ୍ତୁ ଚଳିତ ବର୍ଷ ମା ଗଜଲକ୍ଷ୍ମୀ ପୂଜା କମିଟି ଓ ବଣିକ ସଂଘ ପୃଥକ ପୃଥକ ଭାବେ ମାଙ୍କ ପୂଜା କରୁଥିବା ଦେଖିବାକୁ ମିଳିଛି। ରାତିରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ହେଉଥିବା ଭଜନ ସନ୍ଧ୍ୟା ଦେଖଣାହାରୀଙ୍କର ମନ ମୋହୁଛି। 3 ଦିନ ଧରି ଅନୁଷ୍ଠିତ ହେଉଥିବା ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ଆସନ୍ତାକାଲି ସମାପନ ହେବ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜୟ ମା ଗଜଲକ୍ଷ୍ମୀ। କାଲି ଆମର କଳସ ଦିବସ ହେଲା। 4ଟାରୁ ଆମର 6ଟା ଭିତରେ ଆମର କଳସ ଦିବସ ହେଲା। ଆଜି ପ୍ରାତଃ 8 ଘଣ୍ଟାରେ ଆମର ପୂଜା ଆରମ୍ଭ ହେଲା। ମାଆଙ୍କର ଚକ୍ଷୁଦାନ, ଜୀବନ୍ୟାସ, ଷୋଡ଼ଶ ଉପଚାର ପୂଜା ହେଲା। ଆଉ ବର୍ତ୍ତମାନ ଆମର ହୋମ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇଟା ଆମର ନବମତମ ବାର୍ଷିକ ମା ଗଜଲକ୍ଷ୍ମୀଙ୍କର ପୂଜା ଆଜି ଆରମ୍ଭ ହେଲା। ଆଜି ହେବ, କାଲି ହେବ, ପରଦିନ ପୂର୍ଣ୍ଣାହୁତି ହେବ। ଦିବା 10 ଘଣ୍ଟାରେ ଆମର ପୂର୍ଣ୍ଣାହୁତି ହେବ।
ମା ଗଜଲକ୍ଷ୍ମୀ। ଆମର ଏଇଟା ହେଉଛି ନବମତମ ଗଜଲକ୍ଷ୍ମୀ ପୂଜା। ଆଉ ପୂଜା କମିଟି ତରଫରୁ ଢେର ସାରା ଆୟୋଜନ ରଖାଯାଉଛି। ଯେମିତି 2 ଦିନ ଧରି ଆମେ ଭୋଗ, ଅନ୍ନ ଭୋଗର ଆୟୋଜନ ରଖାଯାଉଛି। ସମସ୍ତ ଭକ୍ତବୃନ୍ଦ ଏଠି ଆସି ଅନ୍ନପ୍ରସାଦ ନେଇକି ବହୁତ ଭାଗ୍ୟବାନ ମନେ କରୁଛନ୍ତି ସମସ୍ତେ। ଆଉ ଏଠି ନର୍ଲା ଆଉ ଆଖପାଖ ଅଞ୍ଚଳର ଲୋକମାନେ ଗଜଲକ୍ଷ୍ମୀ ପୂଜା ନର୍ଲାକୁ ଏତେ ଭଲ ପାଉଥିବାରୁ ସମସ୍ତେ ଆରତିରେ ଏତେ ପରିମାଣରେ ଭିଡ଼ ହୁଏ ପ୍ରତିବର୍ଷ। ଏ ବର୍ଷ ନାହିଁ ଆଜ୍ଞା, ପ୍ରତିବର୍ଷ ଆମ ଆରତିଟା ବହୁତ ସଂଖ୍ୟକ ଲେଡ଼ିଜ୍ ମାନେ, ଅତି କମରେ 700ରୁ 800 ଲେଡ଼ିଜ୍ ଆମ ପାଖରେ ଆସନ୍ତି, ଏଇ ପୂଜାରେ ଭାଗ ନିଅନ୍ତି, ଆରତିରେ ଭାଗ ନିଅନ୍ତି। ଆଜି ବି ସେମିତି ସନ୍ଧ୍ୟା 7ଟାରେ ଆମ ଆରତିର ସମୟ ରହିଛି। ଆଜି ଏବଂ କାଲି 2 ଦିନ ଧରି ଆରତିର ଆୟୋଜନ ରହିବ। ଆଉ ପୂଜା ରୀତିନୀତି ହିସାବରେ ସବୁ ଚାଲିଛି। ଆଉ ଅନ୍ନପ୍ରସାଦ ବି ଆଜି ଆଉ କାଲି ରହିବ।
କର୍ତ୍ତା ହିସାବରେ।
ଜୟ ମା ଲକ୍ଷ୍ମୀ। ଆଜି ଆମର ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ମାଆଙ୍କର ସେ ପୂଜା ଅର୍ଚ୍ଚନା ପ୍ରଥମ ଦିନ ଆରମ୍ଭ ହୋଇଛି। କାଲି କଳସ ଯାତ୍ରା ହେଲା ଆଉ କାଲି ଫେର ଦ୍ୱିତୀୟ ରଜନୀ, ବୁଧବାର ଦିନ ପୂର୍ଣ୍ଣାହୁତି ଏବଂ ସେଇ ଆମର ବ୍ରାହ୍ମଣ ନନାମାନେ ଆସି ବହୁତ ସୁନ୍ଦର ଭାବରେ ପୂଜା ପାଠ, ପୂଜା ଅର୍ଚ୍ଚନା କରୁଛନ୍ତି। ସନ୍ଧ୍ୟାରେ ଆଳତି ହେବ 2 ଦିନ। ତେଣୁ ସମସ୍ତଙ୍କର ମଙ୍ଗଳ ପାଇଁ, ଗ୍ରାମର ମଙ୍ଗଳ ପାଇଁ ମାଆଙ୍କଠାରେ ପ୍ରାର୍ଥନା କରି ଆମେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଜୟ ମା ଲକ୍ଷ୍ମୀ।